କରିନାହିଁ ବା କୌଣସି ପ୍ରତିଦ୍ୱନ୍ଦ୍ୱୀକୁ କେତେବେଳେ ବି ତାଙ୍କ ବିଷୟରେ ଚର୍ଚ୍ଚା କରିନାହିଁ। ମୁଁ ସବୁବେଳେ ମୋର ଲକ୍ଷ୍ୟ ହେଲା ଯେ ନିର୍ବାଚନ ମଣ୍ଡଳୀର ଭୋଟରଦାତାମାନଙ୍କର ସହିତ ସୁସମ୍ପର୍କ ଏବଂ ସେ ଅଞ୍ଚଳର ବିକାଶ, ଇଏ ହେଲା କାର୍ଯ୍ୟକ୍ରମ। ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ସମସ୍ତ କରିଛି, ସେଥିରେ ଲୋକେ ମା ଭଉଣୀମାନେ ଛୋଟରୁ ଆରମ୍ଭ କରିକରି ସାମାନ୍ୟ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, ସେମାନେ ଆଜି ତାଙ୍କର ବୃଦ୍ଧି ହେଇଛି ଏବଂ ସମସ୍ତଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେସବୁ ଯୋଜନା କହିଲେ ବହୁତ ଲମ୍ବା ଅଛି। ତାକୁ ଆଖି ଆଗରେ ରଖିକରି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟିଏ ବାତାବରଣ ଯେ ପୁନର୍ବାର ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ମନ୍ତ୍ରିମଣ୍ଡଳ ଗଠନ ହେବ, ସରକାର ଗଠନ କରିବେ। ଏହା ହେଉଛି ମୋର, ମୁଁ କହୁନାହିଁ, ଇଏ ହେଉଛି ଆଜିର ଓଡ଼ିଶାର ନରମୁଖ୍ୟ ନାରାୟଣମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ଏବଂ ଆପଣଙ୍କର ସାମ୍ବାଦିକର ସମୀକ୍ଷା ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆର ସମୀକ୍ଷା ହେଉ, ସବୁଥିରେ ଏହି ଚର୍ଚ୍ଚା ବର୍ତ୍ତମାନ ଦେଖିବାକୁ ମିଳୁଛି। ତେଣୁ ତାକୁ ନେଇକରି ଆମେ ବହୁତ ବିପୁଳ ସଂଖ୍ୟାରେ ଲୋକ ସମର୍ଥନ।